Guys, myself Jitu. Welcome to my YouTube channel Lover Boy Jitu Official YouTube channel. ତ ମୁଁ କ'ଣ କହୁଥିଲି ନା, ହଁ, ଆଜିର ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଫାଷ୍ଟ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାବୁଛି ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସେଇ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣ ଏବଂ ଆପଣଙ୍କ ଫ୍ୟାମିଲି ବହୁତ ଭଲ ଭାବରେ ଥିବେ। ତ ହଁ, ଆଜିର ବ୍ଲଗ୍ଟା କ'ଣ ଆପଣଙ୍କୁ ଫାଷ୍ଟ କହିଦେଉଛି। ତ ମୁଁ ଆପଣଙ୍କୁ କହୁଥିଲି ଯେ ଆମ ଗାଁ ପାଖରେ ବହୁତ ଶୀଘ୍ର କିଛି ଯାତ୍ରା ହେବାର ଅଛି। ତ ହଁ, ସତ ହେବ, ଅଲରେଡ଼ି ହେଇସାରିଲାଣି। ତ 3 ଦିନ ହେଲା ହେଇସାରିଲାଣି। ତ ଆଜି ଲାଷ୍ଟ ଡେଟ୍, ତ ଆଜି ହିଁ ଯିବୁ, ପୁରା ବୁଲିକି ଆସିବୁ। ତ ଟାଇମ୍ ହିଁ ନଥିଲା, କାରଣ ଭାବିବାର ଥିବ ତ ଆଉ ଆପଣମାନେ ତ ଜାଣିଥିବେ ଯେ ବସଷ୍ଟାଣ୍ଡ ଲୋକ ବସ୍ ଫେଲ୍, ସେଇଆ। ଆଉ ଗାଁ ପାଖ ଲୋକ ତ ପାଖରେ ଥାଇକି ହିଁ ଆମେ ଯାଇପାରୁନୁ। ତ ଯିବି ଆଜି, ଯାଇକି ବୁଲାବୁଲି କରିକି ଆସିବି। ତ ଆପଣମାନେ ଜାଣିଥିବେ ଯେ ମୁଁ ଗୋଟେ ବ୍ଲଗ୍ ବନେଇଥିଲି ହନୁମାନ ମୁଣ୍ଡିଆର। ତ ହନୁମାନ ଠାକୁର ଥିଲେ ଏଠି। ତ ସେ ବ୍ଲଗ୍ଟା ଯଦି ଦେଖିନାହାନ୍ତି, ତ ଏଠି I ବଟନ୍ରେ ମିଳିଯିବ, ତ ସେଠି ଯାଇକି ଦେଖିଦେବେ। ଏବଂ ହଁ, ସେଇ ବ୍ଲଗ୍ଟାରେ ଯେଉଁ ମନ୍ଦିରଟା ଦେଖିଥିଲେ, ତ ସେଇ ମନ୍ଦିରଟି ମୁଁ ଆପଣମାନଙ୍କୁ କହିଥିଲି ଯେ ଏଠି ଯଜ୍ଞ ହୁଏ, ତ ସେଇ ସମୟରେ ବହୁତ ଯାତ୍ରା ହୁଏ। ଅଲରେଡ଼ି ଏବେ ସେଇ ଯଜ୍ଞ ଚାଲିଛି। ତ ଆଜି ଲାଷ୍ଟ ଡେଟ୍, ଆଜି ପୂର୍ଣ୍ଣାହୁତି ହେବ। ତ ଜଲ୍ଦି ଜଲ୍ଦି ଯିବା, ସେ ଜାଗାଟା ବୁଲିଯିବା, କାରଣ ଏବେ ଟାଇମ୍ ହେଇଗଲାଣି ବହୁତ ଲେଟ୍। ତ ସନ୍ଧ୍ୟା ହେଇଯାଉଛି 5ଟା ସୁଦ୍ଧା, ତ ଏବେ 3:30 ହେଇଗଲାଣି। ତ ଚାଲନ୍ତୁ, ବହୁତ ଜଲ୍ଦି ଯିବା, ସେ ଜାଗାଟା ଦେଖେଇଦେବି। ବହୁତ ଦୋକାନ ବଜାର ପଡ଼ିଛି। ତ ଗଲା ପରେ ଏଠା ମାନେ ଦୃଶ୍ୟଟା ଦେଖିବା କେତେ ସୁନ୍ଦର ଲାଗିବ। ତ ଆପଣ ସେତେବେଳେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ହଁ, ତ କ'ଣ କହୁଥିଲି, ସେ ବ୍ଲଗ୍ଟା ଦେଖିବ ତ ହନୁମାନ ଠାକୁର ଅଛନ୍ତି ଗୋଟେ ପାହାଡ଼ ଉପରେ। ତ ବହୁତ ବଢ଼ିଆ ଲାଗୁଛି ସେ ପ୍ଲେସ୍ଟା, ତ ନିଶ୍ଚିତ ଭାବରେ ଦେଖିବ। ଏବଂ ଆପଣମାନଙ୍କୁ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ ଯିବା, ସେଠିକି ଗଲା ପରେ ଆପଣଙ୍କୁ ଦେଖେଇବି ସବୁ କିଛି। ତ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଏବେ ଯାଏଁ ବି ଯଦି ଆପଣମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ ନା ଗୋଟେ ତ ଲାଇକ୍ କରିବା ପାଇଁ ପଇସା ପଡ଼ୁନି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା ଆଉ ସବୁ କିଛି ଦେଖେଇଦେବା।
ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଆମର ଯେଉଁ ଯାତ୍ରା ହେଉଛି, ତ ତା ଫ୍ରଣ୍ଟଟା ଦେଖିପାରୁଥିବେ। ତ ଗେଟ୍ଟା କିଛି ଏମିତି ଟାଇପ୍ର ବନାଯାଇଛି ଏବଂ ତାପରେ ଆପଣ ଗଲା ପରେ ଆପଣ ଦେଖିପାରୁଥିବେ ଯେ ଏଠି ଯଜ୍ଞ ହେଉଛି। ତ ଆପଣ ଏଇ ଜାଗାର ଫୁଲ୍ ଏନ୍ଜୟ କରନ୍ତୁ। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଫାଷ୍ଟ ଆପଣ ମଧ୍ୟ ଠାକୁରଙ୍କୁ ଏଠି ଦର୍ଶନ କରିଦିଅନ୍ତୁ।
ଜୟ ଜୟ ପବନ ସୁତ, ଜୟ ଜୟ ଅଞ୍ଜନୀ ପୁତ୍ର।
ତ ସାଙ୍ଗମାନେ, ଆପଣମାନେ ଏଠାର ପରିବେଶଟା ଦେଖନ୍ତୁ ଏବଂ ଆପଣଙ୍କୁ କେମିତି ଲାଗୁଛି ଏ ଏରିଆଟା, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାରଣ ମୋତେ ଏ ଏରିଆଟା ବହୁତ ଭଲ ଲାଗେ। ତ ଆପଣ ଏ ଏରିଆର ସୌନ୍ଦର୍ଯ୍ୟଟା ଉପଭୋଗ କରନ୍ତୁ।
ଜୟ ଜୟ ପବନ ସୁତ, ଜୟ ଜୟ ଅଞ୍ଜନୀ ପୁତ୍ର, ତୁମେ ରାମଙ୍କ ପ୍ରିୟ ଭକ୍ତ, ହେଲେ ବାନର କୁଳେ ଜାତ। ସାକ୍ଷାତ ତୁମେ ରୁଦ୍ରାବତାର, ସାକ୍ଷାତ ତୁମେ ରୁଦ୍ରାବତାର, ସବୁଠୁ ବଳବନ୍ତ ହେ ପବନ ସୁତ ହେ।
ଆକ୍ଚୁଆଲି ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ଏବେ ଅନ୍ନଛତ୍ର ଚାଲିଛି। ତ ଯେହେତୁ ଅନ୍ନଛତ୍ର ଅଛି, ତ ସମସ୍ତେ ଭଗବାନଙ୍କ ପ୍ରସାଦ ପାଉଛନ୍ତି। ତ ମୁଁ ଏବେ ଅଛି ଠାକୁରଙ୍କର ପୁରା ଛାତ ଉପରେ। ଦେଖିପାରୁଥିବେ, ମୁଁ ପୁରା ଉପରେ ଅଛି ଆସିକି। ତ ଠାକୁରଙ୍କ ଛାତ ଉପରେ ନୁହଁ, ଠାକୁରଙ୍କଟା ଆଗରେ ରହିଲା, ଏଇଟା ତାଙ୍କ ରୋଷେଇ ଘର ଉପରଟା। ତ ତାପରେ ଏପଟେ ଲୋକମାନେ ଅଛନ୍ତି, ଅନ୍ନଛତ୍ର ଖାଇଯିବେ ବୋଲି ଅପେକ୍ଷାରେ ଅଛନ୍ତି। ଟୋଟାଲ ଏରିଆ ଦେଖିପାରୁଥିବେ, କେତେ ସାରା ଲୋକ ଏବଂ ତଳ ଆଡ଼େ ଆହୁରି ବଜାର ହଙ୍କା ଅଛି। ତ ସବୁ କିଛି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏରିଆଟା କେମିତି ଲାଗୁଛି ତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଟୋଟାଲ ଏରିଆଟା ଆପଣଙ୍କୁ ଦେଖେଇଦେଲି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।